ଦୁବାଇକୁ ବିମାନ ଯିବା ବା ବିମାନ ଉଡ଼ିବା ଭଲ କଥା, କିନ୍ତୁ ରାଜ୍ୟର ଟଙ୍କାରୁ ରାଜ୍ୟର ପଇସାରେ ମାନ୍ୟବର ବିଧାୟକମାନେ ଯିବା ଉଚିତ ନୁହଁ। ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏବଂ ଯଦି ମାନ୍ୟବର ବିଧାୟକମାନେ ଦୁବାଇ ବୁଲି ଯିବାର ଅଛି, ଷ୍ଟଡି କରିବାର ଅଛି, ତାହେଲେ ନିଜ ଟଙ୍କାରେ ଯାଆନ୍ତୁ। ସରକାରୀ ଟଙ୍କାରେ କେତେବେଳେ ହେଲେ ଯିବା କଥା ନୁହଁ କି ବରଦାସ୍ତ କରିବା କଥା ନୁହଁ। ସେଥିପାଇଁ ମାନ୍ୟବର ବିଧାୟକମାନେ ଯଦି ସରକାରୀ ଖର୍ଚ୍ଚରେ ଯାଉଛନ୍ତି, ତାହେଲେ ତାଙ୍କର ଗସ୍ତକୁ ବାତିଲ କରନ୍ତୁ ଏବଂ ଓଡ଼ିଶା ଗରିବ ରାଜ୍ୟର ଲୋକର ଟିକସ ପଇସାକୁ ଆମର ତହବିଲରେ ରହିବା ଦିଅନ୍ତୁ।
ଇଏ କ'ଣ ସମର ଭ୍ୟାକେସନ ପାଇଁ ଯାଉଛନ୍ତି?
ଦେଖନ୍ତୁ, ସେମାନେ କାହିଁକି ଯାଉଛନ୍ତି, କେଉଁଥିପାଇଁ ଯାଉଛନ୍ତି, କିଏ ନେଉଛି ମୁଁ ଜାଣିନାହିଁ। ଯଦି ସେମାନେ ସରକାରୀ ଗସ୍ତରେ ଯାଉଛନ୍ତି, ତାହେଲେ ୟାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ।
ଆପଣଙ୍କୁ ନିମନ୍ତ୍ରଣ ଆସିଛି ନା ନାହିଁ?
ମୁଁ ତ ଜାଣିନାହିଁ।
ଆପଣଙ୍କୁ ନିମନ୍ତ୍ରଣ ଆସିନି?
ମୁଁ ତ ଜାଣିନାହିଁ ଏବଂ ଆପଣମାନଙ୍କୁ କହିବା ହିସାବରୁ ଜାଣିଛି, ଯେହେତୁ କି ଓଡ଼ିଶାର ଗୋଟେ କରଦାତା ଏବଂ ଓଡ଼ିଶାର ଗୋଟେ ନାଗରିକ ଏବଂ ବିଧାୟକ ହିସାବରୁ ଯଦି ସରକାରୀ ଗସ୍ତ ଏବଂ ସରକାରୀ ଖର୍ଚ୍ଚରେ ଯାଉଛନ୍ତି, ତାହେଲେ ମୁଁ ନିନ୍ଦା କରୁଛି।
ଆଜ୍ଞା, ଆଉ ସେଠି
ଶାସକ ଦଳର ସଦସ୍ୟ ଯିବେ, ବିରୋଧୀ ଦଳକୁ କାହିଁ ନ ଡାକାଯିବ, ସେ ପ୍ରଶ୍ନ ଉଠିବ।
ମୁଁ ତ କହୁଛି, ଯେକୌଣସି ଲୋକ ଯାଉଛନ୍ତି ସରକାରୀ ଖର୍ଚ୍ଚରେ, ମୁଁ ସମସ୍ତଙ୍କୁ ବିରୋଧ କରୁଛି, ନିନ୍ଦା କରୁଛି।
ଆଜ୍ଞା, ସେଠି ଯାଇକି ଗୋଟେ ଉତ୍କଳ ଦିବସ ସେଲିବ୍ରେସନ କରାଯିବ ଯେ, ବର୍ତ୍ତମାନ ସେଠି ଯାଇକି ଉତ୍କଳ ଦିବସ ସେଲିବ୍ରେସନ କରିବାର କ'ଣ ଉଦ୍ଦେଶ୍ୟ ରହୁଛି? ଇଏ କ'ଣ ଯୋଉଠି ପ୍ରବାସୀ
1 ଅପ୍ରେଲରେ 1936 ମସିହାରେ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠିତ ହେଇଥିଲା ଏବଂ 1 ଅପ୍ରେଲରେ ଭାରତବର୍ଷରେ କାଲକାଟାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଚେନ୍ନାଇ, ଯେଉଁ ଜାଗାରେ ବି ଆମେମାନେ ଉତ୍କଳ ଦିବସ ପାଳନ କରୁ, 1 ଅପ୍ରେଲରେ ପାଳନ କରୁ। ଇଏ ମଇ ମାସରେ ଉତ୍କଳ ଦିବସ ପାଳନ କରିବା କଥା ମୁଁ ନୂଆ ଶୁଣୁଛି ଏବଂ ଉତ୍କଳ ଦିବସ ନାଁରେ ଯିବାଟା ବି ଉଚିତ ନୁହଁ।
Okay sir, thank you.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।